ହଁ ମମି, ସେଇଆ ନୁହେଁ ତ ଆଉ କ'ଣ? ରିଷିଙ୍କୁ ରିୟାଙ୍କ ବିରୁଦ୍ଧରେ ସିଏ ଏମିତି ଶିଖେଇଛନ୍ତି ଯେ ସିଏ ଆଜି ନିଜ ଜନ୍ମ କଲା ମାଆକୁ ବି ପସନ୍ଦ କରୁନାହାନ୍ତି।
ତୁ ପୁରା କହିଥିଲୁ ମା ସବୁବେଳେ ସ୍ନେହ କରେ ଆଉ ଭଲ ପାଏ। ସେଟା ସବୁବେଳେ ମୋ ଉପରେ ରାଗୁଛନ୍ତି, ସେଇପାଇଁ ସେ କେବେ ମୋ ମାମା ହେଇପାରିବେନି।
ସତ କଥା, ଏ ଅନୁ ହିଁ ଆମ ରିଷିକୁ ପୁରାପୁରି ବିଗାଡ଼ିକି ରଖିଛି।
ହଁ ମମି, ସେଇଆ ନୁହେଁ ତ ଆଉ କ'ଣ? ରିଷିଙ୍କୁ ରିୟାଙ୍କ ବିରୁଦ୍ଧରେ ସିଏ ଏମିତି ଶିଖେଇଛନ୍ତି ଯେ ସିଏ ଆଜି ନିଜ ଜନ୍ମ କଲା ମାଆକୁ ବି ପସନ୍ଦ କରୁନାହାନ୍ତି।
ମୋନା, ମୋ ରାଜକୁମାର ଠିକ୍ କହିଛି। ତା ପ୍ରତି ରିୟାର ବ୍ୟବହାର ତାକୁ ଏମିତି କହିବାକୁ ବାଧ୍ୟ କରୁଛି। ଆଚ୍ଛା, ତମେ ମାନେ ପ୍ରତି କଥାରେ ଅନୁକୁ ଦୋଷାରୋପ କରିବା ବନ୍ଦ କର, କାହିଁକି ନା ମୁଁ ଜାଣିଛି ଅନୁ ବହୁତ ଭଲ ଝିଅ।
ଏତେ ସବୁ ପରେ ଆପଣ ଏଇଆ ହିଁ କହିବେ ବୋଲି ମୁଁ ଜାଣିଥିଲି ଅପା।
ଯାହା ଠିକ୍ କେବଳ ମୁଁ ସେୟା ହିଁ କହୁଛି।
ହେଲେ
ଏ ବିଷୟରେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ତମେ ନିଜକୁ କ'ଣ ଭାବୁଛ ଅନୁ? ଏ ଘରକୁ କାମ କରିବାକୁ ଆସୁଥିବା କାମବାଲି ହେଇ ନିଜକୁ ଏ ଘରର ମାଲିକିଣୀ ସଜେଇ ସାରିଲଣି।
ମତେ ତ ପ୍ରଥମରୁ ହିଁ ଆ ଉପରେ ସନ୍ଦେହ ଥିଲା। ଉପରୁ ଏତେ ସରଳ ନିରୀହ ମୁହଁ, ଆଉ ମନ ଭିତରେ ଏତେ ବିଷ ଭରିକି ଥିଲା। ଆଗରୁ ଏସବୁ ହବ ବୋଲି ତମେ କ'ଣ ପ୍ଲାନ୍ କରିକି ଆସିଥିଲ?
ତମେ ଏକଦମ ଠିକ କଥା କହିଛ ମମି। ମତେ ତ ଲାଗୁଛି ଅନୁ ଏ ଘରକୁ ଆସିବା ପୂର୍ବରୁ ହିଁ ସବୁ କିଛି ବହୁତ ଭଲ ଭାବରେ ପ୍ଲାନ୍ କରିକି ଆସିଛନ୍ତି। ସେଥିପାଇଁ ତ ରାଜଘର ଏମିତି ଅସୁସ୍ଥ ଥିବା ସମୟରେ ଏ ଘରର ସବୁ କିଛି ନିଜ ହାତ ମୁଠାକୁ ନେଇଯିବା ହିଁ ଅନୁଙ୍କର ଉଦ୍ଦେଶ୍ୟ।
ଚୁପ୍ କର ତମମାନେ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।